କରତ ଶବ୍ଦରେ କମ୍ପୁଛି ଚାଳିଆ। ଚଳଚଞ୍ଚଳ ପୁରୀ ଶ୍ରୀନଅର ସମ୍ମୁଖ ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ଦିବ୍ୟ ରଥ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାର୍ଯ୍ୟରେ ଚତୁର୍ଥ ଦିନ ସୁଦ୍ଧା 12ଟି ତୁମ୍ଭର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷ ରଥ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦର୍ପଦଳନ ରଥ ପାଇଁ 12ଟି, ମୋଟ 42ଟି ତୁମ୍ଭର ଆବଶ୍ୟକତା ରହିଛି। ଭୋଇ ସେବକଙ୍କ ଦ୍ୱାରା ଫାଶୀ କାଠ ଯୋଗାଇ ଦିଆଯାଇଥିବା ବେଳେ କରତୀ ସେବକମାନେ ଏହି କାଠକୁ ଗଡ଼ କରି ତୁମ୍ଭ ଗୋଲେଇ ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ରଥ ନିର୍ମାଣରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି ସେବାୟତ।
3 ରଥ ପାଇଁ ଆମେ 4 ଜଣ କରନ୍ତି। ଆଉ ତୁମ୍ଭ କାଟିବା ପ୍ରଥମ ପର୍ଯ୍ୟାୟ କାମ ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଛି କାମ। ତୁମ୍ଭ ପ୍ରଥମ ଦିନ 8ଟି କାଟିଥିଲୁ, ଦ୍ୱିତୀୟ ଦିନ 8ଟି କଷ୍ଟ କରି କାଟିଥିଲୁ। ଆଜି ପୁଣି କାମରେ ଲାଗିଛୁ ଆଉ ଚେଷ୍ଟା ଆଜି ସକାଳୁ ପୁଣି କାମ ଆରମ୍ଭ କରିଛୁ। ଗତକାଲି ସେ 16ଟି କାଟିଥିଲୁ, ଆଜି ପୁଣି ପ୍ରଭୁଙ୍କ ଦୟା ଆଶୀର୍ବାଦ ଯାହା ହେବ ଆମେ ସେତିକି ସଫଳ ହେଇପାରିବୁ।
ଆମର ତ ତୁମ୍ଭ ବର୍ତ୍ତମାନ ବି କଟା ଚାଲିଛି, ଗଞ୍ଜ ଚାଲିଛି। ଆମେ ବି 3 ରଥରେ ଯୋଗେଇ ଚାଲିଛୁ। ୟା ପରେ ଏମିତି ଆଜି 42 ଗୋଟି ତୁମ୍ଭ ଯୋଗେଇବା କାର୍ଯ୍ୟ ହେଉଛି ଆମ ଭୋଇ ସେବକମାନଙ୍କର। ତେଣୁ କର୍ତ୍ତି ସେବକମାନେ ଗଞ୍ଜ କରିସାରିବା ପରେ ଆମେ 3 ରଥରେ ଯୋଗେଇବା କାର୍ଯ୍ୟ ହେଉଛି ଆମମାନଙ୍କର।
ଆଗାମୀ 2 ଦିନ ଭିତରେ ସମସ୍ତ 42 ଗୋଟି ତୁମ୍ଭର ଗୋଲେଇ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ତୁମ୍ଭରେ ସୂତା ବାଡ଼ିଆ ଅନୁକୂଳ କରାଯିବା ସହ ବିନ୍ଧ ଖୋଦେଇ କାମ ଆରମ୍ଭ ହେବ। ପରେ ମାପଚୁପ ହୋଇ ଖୋଦେଇ ହୋଇଥିବା ବିନ୍ଧରେ ଅର ଖଞ୍ଜାଯିବା ସହ ସେଥିରେ ପହି ଯୋଖାଯାଇ ରଥଚକ ପ୍ରସ୍ତୁତ ହେବ। ସେପଟେ ରଥ ପାଇଁ ଆବଶ୍ୟକତା ଥିବା ଫାଶୀ କାଠ ସବୁ ପହଞ୍ଚିଥିବା ବେଳେ ବାକି 40 ଫୁଟିଆ କାଠ ଶୀଘ୍ର ପହଞ୍ଚିବ ବୋଲି କହିଛନ୍ତି ବରିଷ୍ଠ ତତ୍ତ୍ୱାବଧାରକ।
ମୁଖ୍ୟତଃ ତୁମ୍ଭ କାମ ସରିଲା ପରେ ଆମର ଅଇ ପର ଅଇ ଅର ଦେବେ। ଅର ପରେ ସିଙ୍ଗଡ଼ା ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଲା ପଇ ସେଟିଂ ହେବ। ସୂତା କାମ ଆମର ଆଗୁଆ ହିସାବ ଥିଲା, 7 ଦିନ ସୂତା ବାଡ଼ିଆ ଥିଲା। ତାପରେ 7ଟା ତୁମ୍ଭ ହେଲା ପରେ ହିଁ ସୂତା ମଡ଼ା। 16 ଯୋଡ଼ା ବିନ୍ଧ ହେବ, ୟା ଦେହରେ 16 ଯୋଡ଼ା ବିନ୍ଧ ହେଲା ପରେ ଅର ସେଟିଂ କରା ତା ଦେହରେ।
ଆଜି ସୁଦ୍ଧା 24 ଗୋଟି ବର୍ତ୍ତମାନ ତୁମ୍ବ ମହାରଣାମାନଙ୍କୁ ଯୋଗାଇ ସାରିଲୁଣି କାଟିକିରି। ସେ ବର୍ତ୍ତମାନ ସେଥିରେ ସିଏ 4 ଗୋଟି ଲେଖେ ତୁମ୍ବ ବୋଳା କାର୍ଯ୍ୟ ମଧ୍ୟ ସାରି ସାରିଲେଣି। ଆଉ 42 ତୁମ୍ବ କଟାଯିବ, ସେ କଟା କାର୍ଯ୍ୟ ଚାଲିଛି। ଆମକୁ ବର୍ତ୍ତମାନ ସୁଦ୍ଧା 300 କାଠ ଆସି ସାରିଲାଣି। ଆହୁରି ବର୍ତ୍ତମାନ 814 ଖଣ୍ଡ କାଠରୁ ଅବଶିଷ୍ଟ କାଠ ଆସିବ, ଏ ପର୍ଯ୍ୟାୟକ୍ରମେ ଆସିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆସନ୍ତା ନୃସିଂହ ଜନ୍ମତିଥି ଅବସରରେ ପରମ୍ପରା ଅନୁସାରେ ରଥଚକରେ ଗୁଜ ଅନୁକୂଳ ନୀତି କରାଯିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।